ଭାରତୀୟ ଖେଳାଳିଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଲେ ଆମ୍ପାୟାର ନୀତିନ ମେନନ, ଦେଲେ ବିବାଦୀୟ ମନ୍ତବ୍ୟ। ଅନେକ ସମୟରେ କ୍ରିକେଟରେ ଆମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ବିବାଦ ଉପୁଜିଥାଏ। ଭାରତୀୟ ଆମ୍ପାୟାର ନୀତିନ ମେନନଙ୍କ ଅଧିକାଂଶ ନିଷ୍ପତ୍ତିକୁ ନେଇ ଅନେକ ସମୟରେ ପ୍ରଶ୍ନ ମଧ୍ୟ ଉଠିଥାଏ। ଏହାରି ଭିତରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆମ୍ପାୟାର ନୀତିନ ମେନନ। ଭାରତୀୟ ଷ୍ଟାର କ୍ରିକେଟରମାନଙ୍କ ବିରୋଧରେ ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରମୁଖ ଭାରତୀୟ କ୍ରିକେଟରମାନେ ନିଷ୍ପତ୍ତିକୁ ନିଜ ସପକ୍ଷରେ ନେବା ପାଇଁ ଆମ୍ପାୟାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 2020 ଜୁନରେ ଆଇସିସି ଏଲିଟ୍ ପ୍ୟାନେଲରେ ସାମିଲ ହୋଇଥିଲେ ଭାରତୀୟ ଆମ୍ପାୟାର ନୀତିନ ମେନନ। ବର୍ତ୍ତମାନ ତାଙ୍କୁ ଆସେସ୍ ସିରିଜରେ ପଦାର୍ପଣ କରିବାର ସୁଯୋଗ ମିଳିଛି। 2020ରେ କରୋନା ଯୋଗୁଁ ବିଦେଶ ଯାତ୍ରା ଉପରେ କଟକଣା କାରଣରୁ ଭାରତର ଅଧିକାଂଶ ଘରୋଇ ମ୍ୟାଚ୍ରେ ସେ ଆମ୍ପାୟାରିଂ କରିଥିଲେ। ସେ ଗତବର୍ଷ ଟି-20 ବିଶ୍ୱକପ୍ରେ ମଧ୍ୟ ଆମ୍ପାୟାରିଂ କରିଥିଲେ। ବର୍ତ୍ତମାନ ପିଟିଆଇ ସହ ଆଲୋଚନା ବେଳେ ସେ ଭାରତୀୟ ଷ୍ଟାର ଖେଳାଳିଙ୍କ ଉପରେ ସିଧାସଳଖ ସାଂଘାତିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ଯେତେବେଳେ ଭାରତୀୟ ଦଳ ଭାରତରେ ଖେଳୁଥାଏ, ସେହି ମ୍ୟାଚ୍ରେ ଆମ୍ପାୟାରିଂ କରିବା ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ। ଭାରତୀୟ ଦଳର ଅନେକ ବଡ଼ ବଡ଼ ଖେଳାଳି ଆମ୍ପାୟାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥାନ୍ତି। ସେମାନେ ସବୁବେଳେ 50-50 ନିଷ୍ପତ୍ତିଗୁଡ଼ିକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଥାନ୍ତି। ତେଣୁ ଭାରତରେ ଆମ୍ପାୟାରିଂ କରିବା ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ ବୋଲି ନୀତିନ ମେନନ କହିଛନ୍ତି।